ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୁଁ ବନେଇଛି ଚାଉମିନ। ମୋ ପତିଦେବ ଗଲେ ଛତିଆ, ତାଙ୍କର କାମ ଅଛି। ଆଉ ତାଙ୍କୁ ଟିଫିନରେ ପୂରେଇକି ଦେଇଦେଲି। କହିଲେ, ମୁଁ ସକାଳୁ ଏତେ ସକାଳୁ ମୁଁ ଖାଇବିନି। ମୁଁ କହିଲି, ତାହେଲେ ମୁଁ ଟିଫିନରେ ତୁମର ଭର୍ତ୍ତି କରିକି ଦେଇଦେଉଛି, ତୁମେ ଏକାଥରେ ସେଇଠି ଗଲେ ଖାଇବ। ଆଉ ସେ କାମରେ ଯଦି ବ୍ୟସ୍ତ ରହିଗଲେ ଖାଇବାଟାକୁ ଭୁଲି ଯାଆନ୍ତି। ତ ଫୋନ୍ କରିକି ପୁଣି ମନେ ପକାଇବାକୁ ପଡ଼ିବ କି ତୁମର ଖାଇବା ଅଛି ଟିଫିନରେ, ଯାଇକି ଖାଅ, ଟାଇମ୍ ହେଇଗଲା। ଇଏ ହେଉଛି ଏଗ୍ ଚାଉମିନ, ଯେଉଁଥିରେ କି ମୁଁ ବନ୍ଧାକୋବି, କ୍ୟାପ୍ସିକମ୍, ପିଆଜ, ବିନ୍ସ ଏସବୁ ଦେଇକି ବନେଇ ଦେଇଛି। ଆଉ ଆମ ଘରେ ଏଇଟା ଦେଖିପାରୁଥିବେ, କେତେ ପତଲା ପତଲା ଅଛି ଚାଉମିନଟା, ପୁରା କେତେ ପତଲା ଅଛି। ଆଉ ମୋ ହଜବେଣ୍ଡ, ମୋ ପିଲାମାନଙ୍କର ମୋଟା ମୋଟା ବାଲା ଇଏଟା ବିଲକୁଲ ପସନ୍ଦ ନୁହଁ। ତ ପତଲା ସରୁ ବାଲା ହିଁ ଚାଉମିନ ତାଙ୍କୁ ପସନ୍ଦ। ଆଉ ଟିକେ ଅଣ୍ଡା ପଡ଼ିଥିବ, ଚିକେନ୍, ଚିଙ୍ଗୁଡ଼ି ଯାହା ପକେଇଲେ ଖାଇବେ, ସେଇଟା ନନଭେଜ୍ ସବୁ ଖାଆନ୍ତି। ଆଉ ମୋ ପାଖରେ ସ୍ପ୍ରିଙ୍ଗ ଅନିଅନ୍ ନଥିଲା, ନହେଲେ ମୁଁ ପକେଇଥାନ୍ତି। ସେ ସ୍ପ୍ରିଙ୍ଗ ଅନିଅନ୍ର ଯେଉଁ ପତ୍ରଟା ଆସେ, ସେଇଟା ଭଲ ଲାଗେ। ଆ ଦେହରେ ସେ ଯେଉଁ କଡ଼କଡ଼ କଡ଼କଡ଼ ହେଲା ବାଲା, ସେଟା ଭଜାଟା ଖାଇବାକୁ ଭଲ ଲାଗେ, ପିଆଜ ସଣ୍ଡାଟା। ହଁ, ପକେଇନି। ଆର ରେସିପି କ'ଣ? ଚାଉମିନ ତ ରାତି ପାଇଲେ ଆପଣମାନଙ୍କ ଘରେ ବନୁଥିବ। ଆର କ'ଣ ରେସିପି ଆପଣମାନଙ୍କୁ ସେୟାର କରିଥାନ୍ତି ଯେ। ଆଉ ଏବେକା ରିଶୁ ତାର ଉଠିକି ବ୍ରଶ୍ କରୁଛି, କାରଣ ତାର ଆଜି ଅଛି ଟ୍ୟୁସନ୍, ତାର ଓଡ଼ିଆ କ୍ଲାସ୍ ଅଛି। ଏକ୍ଜାମ୍ ହେବା ସରିଲା ପରେ ଆମେ 10 ଦିନ ଖଣ୍ଡେ, 10 ଦିନ ଉପରେ ହେଇଯିବ, କୋଲକାତା ପଳେଇଥିଲୁ। ସେଠୁ ଆସିଲା ବେଳକୁ ପାଠ ଘର ଶୂନ ହେଇଗଲାଣି। ନେଇକି ଟ୍ୟୁସନ୍ ଫ୍ୟୁସନ୍ ଯିବାକୁ ପଡ଼ିବ। ତାପରେ ଖ୍ରୀଷ୍ଟମାସ ଛୁଟି ବି ହେବ। ଚାଉମିନ ବାଢ଼ିଦେବି ତତେ? ଦେଖିଥାନ୍ତ ତ। ପରଫେକ୍ଟ। ଭଲସେ ବ୍ରଶ କରୁଛୁ? ଜିଭ ନାଇଁ, ଜିଭ ଭଲସେ ଚାଲେ। ଆଉ ଥରେ ଯା। ନା ନା, ଆଉ ଥରେ ଗୋ। ଭଲସେ କରୁନୁ।
କରିଛି।
ଏମାନେ ଜିଭ ଚାଲିବାରେ ହଇରାଣ କରନ୍ତି, ଗନ୍ଧିଆ ଛୁଆ। ଛି ଛି ଛି। ଘଣ୍ଟା ପିନ୍ଧିକି ଶୋଇ ପଡ଼ୁଥିଲୁ? ହଁ, ଆଉ ସାଇଡ଼ରେ ରଖୁଥିଲୁ। ଆଉ ସକାଳୁ ଉଠୁ ଉଠୁ ଘଣ୍ଟା ପିନ୍ଧି ଦେଉଛୁ। ହଁ, ଥାଉ, ହାତ ଧୋ, ସେଟା ଅଣ୍ଡା। ଯା। ସ୍ପେଶାଲ କଫି ନା? ଶୀତ ଦିନରେ ତମ କଫି ନ ପିଇଲେ କ'ଣ ହବ? ଆମର ବାରବାଟୀ କଫି ପଏଣ୍ଟରେ ଆମର ଯେମିତି ହେଲେ କଫିଟା ଏଇଠି ପିଆ ହେବ ସକାଳ ହେଲେ। ସବୁଦିନ ହେଇପାରୁନି, ସ୍କୁଲ ରହିଲେ ଆସୁଛୁ, ସ୍କୁଲ ଅଫ୍ ହେଇଗଲେ ଆମର ଅଫ୍ ହଉ ନା। ଲିନୁ ମ୍ୟାଡ଼ାମ୍, କ'ଣ ଖବର ତମର? ବହୁତ ଦିନ ପରେ ଦେଖ, ଚେହେରା ଦେଖାଉନ। ହଁ, ପେମେଣ୍ଟ କର। ଆଜି ତମେ କରିବ ପେମେଣ୍ଟ? ଓହୋ, ହଉ। କାହିଁକି? ପୁଅ ବାହାଘର ଠିକ୍ ହେଇଛି। ଆଜି ଲିନୁ ମ୍ୟାଡ଼ାମ୍ କଲେ ପେମେଣ୍ଟ। ଇସ୍, ରାଧେ ରାଧେ ଶୁଣିବାକୁ ମିଳିଲା। ଯା, ନେଇଯା ତୋର ଯୋଉଟା ଅଧିକା ସର ଅଛି ସେଟା ନେଇ। ସେଇଟା, ସେଇଟା, ସେଇଟା। ହଁ, ତାତିଛି। ଓହୋ, ଡବଲ କପ୍। ନାଇଁ, ମୋର ହେଇଯିବ ସେଇଥିରେ, ଥାଉ। ଓ, ସେ ସେଇଟା ଜାଣିଛି, ମୁଁ ଗରମ ସହିପାରେନି। ଚାଲ ଚାଲ। ହଁ, ଆଜି ବାଇକ୍ ବାଲା ଆମେ। ହଁ, ସ୍କୁଲ ତ ଆସିନି ନା, 3ଟାକୁ ଧରିକି ଆସିଲେ ଆସୁ କାର୍। ଷ୍ଟାଡିୟମ ପାଖରେ ଏଇଟା ହେଉଛି ଗଡ଼ଗଡ଼ିଆ ମନ୍ଦିର, ଗଡ଼ଗଡ଼ିଆ ଶିବ ମନ୍ଦିର। ସେପଟେ ତ ଆପଣଙ୍କୁ ଦେଖାଯାଉଥିବ ଆମର ବୋଇତ। ଆଉ ନା କଫିରେ ସକାଳୁ କ'ଣ ଖାଇଛୁ ବ୍ରେକଫାଷ୍ଟ? ମୁଁ ଚାଉମିନ କରିଛି ଆଜି ସକାଳୁ। ଚାଉମିନ କରିଥିଲି ତ ପିଲାମାନଙ୍କୁ ଦେଇଦେଲି, ଏକାଥରେ ନେଇ ପଳେଇ। ସଣ୍ଡେ ଆମ ଲେଡ଼ିଜ୍ ମାନଙ୍କର ଅଧିକା କାମ। ଏମାନେ ଭାବନ୍ତି ସଣ୍ଡେ ମିଳିଗଲା, ଆମେ ଟିକେ ଶୋଇବୁ। ତ ଶୋଇବାକୁ ହିଁ ସମୟ ମିଳିବନି। ମୁଁ ତ ଯେତିକି ଲୁଗାପଟା ଆଣିଥିଲି କଲିକତାରୁ, ଆଜି ସବୁ ସଫା କରିବି। ଭାଡ଼ି ସଫା କରିଛି, ଆହୁରି ଭାଡ଼ି, ହଁ, ରଗଡ଼ ରଗଡ଼ିକି ଘଷିବି। ହଁ, ୱାସିଂ ମେସିନ୍ କାହିଁ ରଖିଛି? ରଗଡ଼ିକି ଘଷୁଥିଲି, ଯାଉନୁ।
ଭଲ ଡ୍ରେସ୍ ଗୁଡ଼ାକୁ ୱାସିଂ ମେସିନରେ ପକେଇବୁ।
ଭଲ କ'ଣଟା ପିନ୍ଧିଥିଲି? ମୁଁ ଡେଲି ୟୁଜ୍ ପିନ୍ଧିଥିଲି। ମୋତେ କିଏ ଦେଖୁଛି?
ଆଉ ମୋର ତ ସକାଳ ଖାଇବା ତୁ ଜାଣିଥିବୁ ଆଉ।
ଚାହା ରୁଟି, ମୁଁ ବି ଚାହା ରୁଟି ହିଁ ଖାଏ। ତୁ ତ କ'ଣ ସେ ମୁସୁଳି ଖାଉ। ଲି ଆସିଥାନ୍ତା। ମୁଁ ଯୋଉ ଗାଡ଼ିରେ ସବୁ ଲଗେଜ ଦେଖିଥାନ୍ତୁ, ଆମର ଲଗେଜ ନେକ୍ସଟ ବ୍ଲଗ ଯିବ, ଲଗେଜ ଦେଖିବୁ। ଲଗେଜ ଏତେ ରଖିଲି, ତାକୁ ବସିବାକୁ ଜାଗା ନାହିଁ।
ଲଗେଜ ଉପରେ ତାକୁ ବସେଇଥାନ୍ତୁ।
ଲଗେଜ
ବସି ପଡ଼ିଥାନ୍ତୁ ବେ।
ଶୁଣୁ, ଘଣ୍ଟିକିଆ ରାସ୍ତା ହେଇଥିଲା କି 2 ଘଣ୍ଟିକିଆ ହେଇଥିଲା, ମୁଁ ତାକୁ ଆଡଜଷ୍ଟ କରିଦେବି।
ତୁ ବସି ଯାଇଥାନ୍ତୁ, ସେ ହଉ ମଲିକି ନେଇ ଆସନ୍ତୁ ନା। ସେ କେତେ ମିସ୍ କରୁଥିବ। ମଲି, I miss you Li.
ଓହୋ।
ମୁଁ ତା ବ୍ଲଗ, ତା ଦେହ ଖରାପ ଶୁଣିକି ମୋ ମୁଣ୍ଡ ଗରମ।
ଦେହ ଖରାପ, ସେଇଠି ନିଶ୍ୱାସ ନେଇ ପାରିଲାନି। ହର ପଟ୍ଟନାୟକ ଜୋତା ପିନ୍ଧି ସେ ଟପ୍ ଟପ୍ ଚାଲୁଥିଲା। ମୁଁ କହିଲି, ତତେ ନଜର ଲାଗିଗଲା।
ଜଷ୍ଟ ଦେଖିକି ତ ଫୋନ ଲଗେଇ।
ସେ ହର ପଟ୍ଟନାୟକ ଜୋତା କଥା ହାପି ହିଁ କହିଥିଲା। ମୁଁ କହିଲି, ସେଟା କି ଜୋତା? ନା, ହର ପଟ୍ଟନାୟକ ଜୋତା। ତା ଜୋତା ନା। ମୁଁ ତାଠାରୁ ହିଁ ଶୁଣିଲି, ହାପି ଠାରୁ ହିଁ ଜାଣିଲି ଯେ ସେ ଜୋତାଟାକୁ ସେ ହର ପଟ୍ଟନାୟକ, ମାନେ ଲିର ଯିଏ ହଜବେଣ୍ଡ, ତା ନାଁ ହାପି, ତ ସିଏ ହିଁ କୁହେ ଯେ କି ଲି ପିନ୍ଧିଛି ହର ପଟ୍ଟନାୟକ ଜୋତା। ସେ ତ ଲି ଡାକେନି, ସେ ପାଗଳି ଡାକେ। ସତରେ ବି ଧର ପାଗଳଟା।
ନା, କାହିଁକି? ଆମ ଲି ଭଲ, ପାଗଳି କାହିଁକି?
ପାଗଳି ଗୁଡ଼ା କଣ ଖରାପ?
ନା।
ପାଗଳି କଣ ଖରାପ?
ନା ତ।
ତାହେଲେ ତୁ କହୁଛୁ।
ପ୍ୟାର ସେ ପାଗଳି ଡାକେ।
ଆଉ କଣ ଆଉ?
ନାଇଁ, ଆମେ ଡାକିବାନି, ତା ସ୍ୱାମୀ ଡାକିପାରିବ, ଆମେ କାହିଁ ଡାକିବା? ସେ ଆମର ଗେଲି ହେଇ ରହିବ। ଗୁଡୁଲି, ଗେଲି, ଏସବୁ ଆମର ଲି ଲି, ସିଏ ସବୁ ଗେଲି।
ତା ପୁଅ କହିଲା କି ସେ ମୋ ସାଙ୍ଗରେ ଆସିଲାନି, ମୁଁ ଆଉ ଯିବିନି କଲିକତା। ଆସିକି ପହଞ୍ଚୁ ପହଞ୍ଚୁ ପୁଣି ମୋତେ ପଚାରୁଛି, ମାମା, କୋଉଦିନ ପୁଣି କଲିକତା ଯିବା? କହିଲି, ତୁ ବା କହୁଥିଲୁ ଆଉ ଯିବୁନି, ତୁ ମୁଁ କେମିତି ଯିବା ପଚାରୁଛୁ?
ସେ ତା ଲି ବିନା ରହିପାରିବ।
ସର ଅଧିକା ଦେଇ ଦେଇଥିଲ। ସକାଳୁ ଉଠି ଯଦି ସର ବାଲା କଫି ସବୁଦିନ ପିଇବା, ୱେଟ୍ଟା ଲସ୍ ହେବାର ନାହିଁ, ଗେନ୍ ହେବାର।
ବଢୁନି।
ବହୁତ ଜଣ ପଚାରନ୍ତି ନା, ଦିଦି, ୱେଟ୍ଟା ଗେନ୍ କେମିତି ହେବ? କ'ଣ ସର ଖାଉନ?
ମୋର ତ ହଉନି ବେ।
ହେଉଛି କି ନାହିଁ ତୁ କେମିତି ଜାଣୁଛୁ?
ମୁଁ ତ ଡେଲି ଦେଖୁଛୁ।
ଗୋଟେ ଟାଇମ୍ ଆସିବ, ଧାଇଁକି ମୋଟା ହେଇଯିବ। ସେଇ ଘରେ ପହଞ୍ଚିଗଲି। ଆସିକି ଚିକେନକୁ ଧୋଇ ଧାଇକି, ଆଜି ବହୁତ ଲେଟ୍ ହେଇଗଲାଣି। ପୁଅକୁ ନେଇକି ଘରେ ପହଞ୍ଚିଲା ବେଳକୁ 11:42। ଚିକେନ୍ ଫିକେନ୍ ଧୁଆଧୁଇ କଲି, ତାପରେ ଏଠି ବସେଇ ଦେଇଛି। ନର୍ମାଲ୍ ଚିକେନ୍ ତରକାରୀ କରିବି, କାହିଁକିନା ଯେହେତୁ ପିଲାମାନେ ଖାଇବେ, ଡେରି ହେଲାଣି। ପ୍ରେସର୍ କୁକର୍ରେ ଚିକେନ୍ ତରକାରୀ କରୁଛି, କଷି କାଷିକି ପ୍ରେସର୍ ଦେଇଦେବି। ହଁ, ତ ଏଇଠି ମୋର ଚିକେନ୍ ବସିଛି, ଦେଖାଉଛି, ବ୍ୟାକ୍ କ୍ୟାମେରା କରିବାକୁ ପଡ଼ିବ। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ତା ସହିତ ମୁଁ ଯେଉଁ ବଟା ମସଲା ଦେଇଛି, ଏଥିରେ ପିଆଜ, ରସୁଣ, ଅଦା, ଡାଲଚିନି ଟିକେ, ଗୁଜୁରାତି ଏଇଟାକୁ ଆଉ ଜିରା, ଏତିକି ଗ୍ରାଇଣ୍ଡ କରିଦେଇଛି, ପେଷ୍ଟ ବନେଇଛି। ସୋରିଷ ତେଲରେ ଆକୁ ଭଲସେ କଷିବି। ହାଇ ଫ୍ଲେମ୍ କରିଦେଇଛି ମୁଁ। ପ୍ରେସର୍ ଦେଇଦେବା ବେଟର୍। ପ୍ରେସର୍ କୁକର୍ ଢାଙ୍କୁଣୀ ଥୁଆ ହେଇଛି, ବାସ୍। ଏଇଠି ମୋର ଚିକେନ୍ ତରକାରୀ ହେଇଯାଇଛି। ହଁ, ଯାଉଛି। ଏବେ ଟେଷ୍ଟ ଲାଗିଲା? କ'ଣଟା ଟେଷ୍ଟ ଲାଗିଲା ଏବିକା? ତା ପୂର୍ବରୁ ଚିକେନ୍ ତରକାରୀ ଟେଷ୍ଟ ଲାଗୁନଥିଲା? ହୁଁ, କେମିତି ଖାଇଲୁ? ଦେଖନ୍ତୁ, ଇଏ ଚିକେନ୍ ଧରିଛି, ଗୋଟେ ଲେଗ୍ ପିସ୍ ନେଇଛି ଆଉ ଖଣ୍ଡ ପିସ୍ ରଖିଛି। ଏଇଟା କ'ଣ? ଆଉ ସେଇଟା ଚିଜ୍ ସ୍ଲାଇସ୍। ଭାତ ଦିହରେ ଚିଜ୍ ଗୋଟାଏ ଧରିଛି, ଆଉ ଗୋଟେ ଏଠି ପ୍ୟାକେଟ୍ରେ ରଖିଛି। ସେଇଟା ସଇଲେ ଏଇଟା ସେ କାଢ଼ିବ। ହଁ, ଭାତ ଦିହରେ ଚିଜ୍କୁ ଚକଟିକିରି ଖାଉଛି। କେମିତି ଜିଭ ତୋର ଲୋ ବାପା। ମୋତେ କହିଲା ସେ ଚିକେନ୍ ତରକାରୀ ଟିକେ ଚିଜ୍ ପକେଇଦେ। ମୁଁ କହିଲି, ମୁଁ ପକେଇ ପାରିବିନି। ଖା ଖା ଖା। ଯାତ୍ରାରୁ ଆଣିଥିଲି ଖଣ୍ଡ ହଳଦୀ, ତାକୁ ପେଷେଇକି ନେଇ ଆସିଛି। ଏଠି ପୁରା ପେଷା ହେଇକି ଥୁଆ ହେଇଛି। ତ ଆମେ ଖଣ୍ଡ ହଳଦୀ ଆଣିକି ପେଷେଇକି ହଳଦୀ ଗୁଣ୍ଡ କରି ଖାଉଛୁ। ଆଉ ଏଇଟା ହେଉଛି ମମିର କପିବା ୱାଇଲ୍ଡ ଆମଲା ଜୁସ୍, ଯେଉଁଟାକି ମମି ପିଉଛି ତାର ସବୁଦିନ। ତାର ଆସିକି ବୋଧେ ହେଇଗଲାଣି 10 ବର୍ଷ ଖଣ୍ଡେ ସେ ପିଉଛି। କପିବାର ପିଏନି ସେ, ଆଗରୁ ପତଞ୍ଜଳିରେ ପିଉଥିଲା। ମଝିରେ ମଝିରେ ତାର ବହୁତ ଚେଞ୍ଜ ହୁଏ। ଏଇଟା ହେଉଛି ମମିର ଆଣ୍ଡ ମୋର ହେଉଛି ଏଇଟା ହରଫୁଡ଼ ଶତାବରୀ ବାଲାନ୍ସ ଜୁସ୍ଟା। ଏଇଟା ମୁଁ କଣ୍ଟିନ୍ୟୁ କରୁଛି, ଯେଉଁଥିରେ କି ଆମର ମୁଁ ଏଇଟା ଆପଣମାନଙ୍କୁ ପ୍ରମୋସନ୍ ପାଇଁକି ଦେଖାଉନି, କିଛି ପ୍ରମୋଟ୍ ପାଇଁ ମୋତେ ଟଙ୍କାଟେ ବି ମିଳିନି। ମୁଁ ଏଇଟା ଖାଉଛି, ସେଥିପାଇଁ ମୁଁ ଦେଖିଲି। ମୁଁ ଏଇଟା ବି ଗୋଟେ ୟୁଟ୍ୟୁବର ଏମିତି ଦେଖେଇଥିଲେ ବୋଧେ, ସେ ପ୍ରମୋଟ୍ କରୁଥିଲେ ମେ ବି, ତାଙ୍କଠାରୁ ଦେଖିକିରି ମୁଁ ଆଣିଥିଲି। କିନ୍ତୁ ଭଲ କାମ ଦେଉଛି। ଆପଣମାନେ ବି ଯଦି ଟ୍ରାଏ କରିବାକୁ ଚାହିଁବେ, ଟ୍ରାଏ କରିପାରିବେ। ଗଲା ଆଉ ଏତିକି। ଗୋଟେ କିଛି ବିସ୍କିଟ୍ସ, ଯେଉଁଟାକି ଓରିଓ, ଗୁଡ୍ ଡେ ଆଉ ବର୍ବନ୍ ଆଉ କ'ଣ ଗୋଟେ ଅଛି, ଏଇଟା ନାଁ ଦେଖାଯାଉନି। ତ ସବୁର ବିସ୍କୁଟ୍ ପିଲାମାନଙ୍କର, ତାକୁ ନେଇ ଆସିଲି ଆଉ ବ୍ରେଡ଼୍ ବି ନେଇ ଆସିଲି। ହଁ, ଇଏ ବିସ୍କୁଟ୍ ଖାଇବା ଆରମ୍ଭ କରିଦେଲାଣି। ଓରିଓ, ଓକେ, ହଉ ଖାଅ।
ଏଇଟା ସେ ତା ଲି ପାଖରୁ ଆଣିଛି ପାଣି ବଟଲ। ଫୁଲ୍ କର ତାକୁ, ଖୋଲିଲୁ ତା ମୁହଁଟା। ଧୋଇକି ପାଣି ପୁରା ୱାଶ୍ କର ତାକୁ ଭଲସେ। ଆଜି ରାତିରେ ଆମର ହେଇଛି ଚିତଉ ପିଠା। ମୁଁ ବାଟି ବୁଟି ଦେଇ ଯାଇଥିଲି ମାର୍କେଟ, ଆସିଲା ବେଳକୁ ମମି ଆଉ ସୁନି ମିଶିକି ଚିତଉ ପିଠା କରିକି ଥୋଇ ଦେଇଛନ୍ତି। ଆଧରୁ ଦୁଇ ଚାରିଟା କିଏ ଖାଇସାରିଲାଣି, ଆଉ ଏତିକି ବଳିଛି। ତ ଆଜିର ପାଇଁକି ବ୍ଲଗ୍ଟା ଆଜି ଛୋଟ ବ୍ଲଗ୍ଟେ କରିଛି। ଆଉ କାଲି ପୁଣି ଗୋଟେ ବ୍ଲଗ୍ଟେ ମୁଁ ଆସିବି, ଆପଣମାନଙ୍କ ସହିତ ଦେଖାହେବ। ସମସ୍ତେ କହୁଛନ୍ତି ବଡ଼ ବ୍ଲଗ୍ କରନ୍ତୁ, ବଡ଼ ବଡ଼ ମାନେ ଲମ୍ବା ଲମ୍ବା ବ୍ଲଗ୍ କରନ୍ତୁ। ଆଉ କିଛି ଲୋକ କହୁଛନ୍ତି ନାଇଁ ନାଇଁ, ଟିକେ ବ୍ଲଗ୍ଟା ଆପଣଙ୍କର ଛୋଟ ରହିଲେ ବେଟର୍ ହେବ, ତ ଆମେ ଟିକେ ଟାଇମ୍ ବି କନଭିନିଏଣ୍ଟ ହେବ, ଆମେ ବି ଦେଖିପାରିବୁ, ସବୁ ଜିନିଷ କଭର୍ କରିପାରିବୁ। ତ କିଛି ଯେତେବେଳେ ଯାହା ମୋ ଘର ଭିତରେ ମୁଁ ମାନେ ସୁଟ୍ କରିପାରେ, କାହିଁକିନା ମୋ କ୍ୟାମେରାମ୍ୟାନ୍ ମୁଁ ନିଜେ, ଏଡ଼ିଟର୍ ମୁଁ ନିଜେ, ସବୁକିଛି ମୋତେ ଏକା କରିବାକୁ ପଡ଼େ। ତ ସେଥିରେ ମୁଁ ଯେତିକି ମେଣ୍ଟେନ୍ କରିପାରିବି, ମୁଁ ସେତିକି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। And thank you so much. ଆଉ ଜଣେ ମ୍ୟାଡ଼ାମ୍ ମୋତେ ସେଠି କହିଥିଲେ, ଯଦି ତୁମକୁ ଏତେ କଷ୍ଟ ହେଉଥିଲା, ଆମେ ଯେଉଁ କୋଲକାତା ଯାଇଥିଲୁ, ତୁମେ ଏତେ କଷ୍ଟରେ ବସିକି ଯାଇଥିଲ, କାହିଁକି ପିଲାମାନଙ୍କୁ ନେଇକି ଯାଇଥିଲ? ଦେଖନ୍ତୁ, ଯାହାର ଯେତିକି ପଇସା ସେ ସେତିକି ସେମିତି ହିଁ ତା ପିଲାମାନଙ୍କୁ ବଢ଼େଇବ। ଆଉ ଆପଣ କେଉଁ ସେନ୍ସରେ କହିଲେ ସେଟା ମୁଁ ସେଟା ବୁଝିପାରିଲିନି। ମେ ବି ଆପଣ କହୁଥିବେ ଫ୍ଲାଇଟ୍ରେ କାହିଁ ଗଲନି, କି ଆଉ କିଛି ଆଉ ଗୋଟେ ଗାଡ଼ି କାହିଁକି କଲନି, ଗୋଟେ ଗାଡ଼ିରେ କାହିଁ ଲଦାପଦା ହେଇକି ଗଲ। ମେ ବି ଆମର ଗୋଟେ ଗାଡ଼ିରେ ଯିବା। ଆଉ ମୋ ପିଲାମାନେ ବି ବହୁତ ଏନ୍ଜୟ କରିଛନ୍ତି। ଟାୟାର୍ଡ଼ ସମସ୍ତେ ହେଇଛୁ, ମୋ ପିଲାମାନେ ବି ହେଇଛନ୍ତି। ପିଲାମାନଙ୍କୁ ବି ଶିଖିବା ଦରକାର କି ତାଙ୍କ ବାପା ମାଆଙ୍କ ପାଖରେ ଯେତିକି ପଇସା ଅଛି, ସେ ସେତିକିରେ ଏନ୍ଜୟ କରିବା ଦରକାର। ଆଉ ଯେତିକି ଆମର ଗୋଡ଼, ଆମେ ସେତିକି ଲମ୍ବେଇବା ଦରକାର। ମୋ ପିଲାମାନେ ବି ସେଟାକୁ ମୁଁ ଶିଖେଇଛି ସେମାନଙ୍କୁ, ସେମାନେ ବହୁତ ଭଲ ଶିଖିଛନ୍ତି ଆଉ ସେମାନେ ବହୁତ ଭଲ ଏନ୍ଜୟ କରିଛନ୍ତି। ଫର୍ଷ୍ଟ ଥିଙ୍ଗ ହେଉଛି ପଇସାଟା ମ୍ୟାଟର୍ ଯେତିକି କରେନି, ଏନ୍ଜୟ ସେମାନେ କରୁଛନ୍ତି। ହଁ, ଖର୍ଚ୍ଚ ଆମର ବି ବହୁତ ହେଇଯାଇଛି ଖର୍ଚ୍ଚ, ଯେଉଁଟା ଯାହାର ଆପଣମାନଙ୍କୁ ମୁଁ ନିଜେ ବି ଜାଣିନି ମୋର କେତେ ଖର୍ଚ୍ଚ ହେଇଛି, କୁଆଡ଼ୁ କୁଆଡ଼ୁ ପଇସା ମୁଁ ଉଡ଼େଇ ଦେଇଛି। ବାହାର ଜାଗାକୁ ଗଲେ ଖର୍ଚ୍ଚ ହୁଏ। ଆହୁରି ଏମିତି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ମୋତେ ଏମିତି ପଚରା ହେଇଛି, ଯେଉଁଟାକି ମୁଁ ଆଉ ଗୋଟେ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି। ହଁ, ଆଉ ଜଣେ ପଚାରିଛନ୍ତି, ତମେ ତୁମର ଅକ୍ସିଜେନ୍ ବାଗେରା ସବୁକିଛି ନେଇକି କାହିଁକି ଗଲନି, ଯେଉଁ ଏତେ ଉପରକୁ ଯେଉଁ ଯାଇଥିଲ, ଯେଉଁଠି ଗୁଡଲିର ନିଶ୍ୱାସ ବନ୍ଦ ହେଇଯାଇଥିଲା। ତ ହଁ, ଯାଇଥିଲୁ ଆମେ ସବୁ ଆମର ନେଇକିରି, କ'ଣ ସେଇଟା କୁହନ୍ତି, ଅକ୍ସିଜେନ୍ ବାଗେରା। କିନ୍ତୁ ସେ ଗଲାବେଳେ ଗୁଡଲିର କିଛି ଅସୁବିଧା ହେଇନଥିଲା, ଫେରିଲା ବେଳକୁ ତା'ର ଅସୁବିଧାଟା ହେଲା। କିନ୍ତୁ ଅକ୍ସିଜେନ୍ ଆମେ ସାଙ୍ଗେ ସାଙ୍ଗେ ତ ଆପଣ ଦେଖିଥିବେ, ଆମେ ଅକ୍ସିଜେନ୍ ଲଗେଇଛୁ ତାକୁ, ସେ ଯେଉଁ ଅକ୍ସିଜେନ୍ ଇଏ ପମ୍ପ ଗୁଡ଼ାକ, ତା ଦେହରେ ଅକ୍ସିଜେନ୍ ଥିଲା କି କ'ଣ ଥିଲା ଭଗବାନଙ୍କୁ ଜଣା, ନାହିଁ, ଠକିବେ ତ ନାହିଁ। କିନ୍ତୁ ସେଇଟା ପିଲାମାନେ ସେଥିରେ ସେଫ୍ ହେଇଗଲେ। ଘରକୁ ଆସିଲୁ, ସେଫଲି ଘରେ ପହଞ୍ଚିଲୁ। କାହିଁକିନା ଗୁଡଲି ଯେହେତୁ ତାକୁ ଶ୍ୱାସ ପେସେଣ୍ଟ ସିଏ, ତାକୁ ଟିକେ ଶ୍ୱାସ ଅଛି, ତ ସେଥିପାଇଁ ତାକୁ ଟିକେ ଅସୁବିଧା ହେଲା। ନହେଲେ ଆମେ ସମସ୍ତେ ସଁ ସାଁ ହେଇଛୁ, କିନ୍ତୁ ଘରେ ଆସିକି ସେଫଲି ପହଞ୍ଚିଲୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ।